ଉଦ୍ଧାର କରି ତାର ପରାକ୍ରମ ଦେଖାଇଛି। ତେବେ ଶନିବାର ହାଉତି ବିଦ୍ରୋହୀମାନଙ୍କ ପକ୍ଷରୁ କରାଯାଇଥିବା କ୍ଷେପଣାସ୍ତ୍ର ମାଡ଼ରେ ଏଡେନ୍ ଉପସାଗରରେ ଏକ ପଣ୍ୟବାହୀ ଜାହାଜରେ ନିଆଁ ଲାଗିଯାଇଥିଲା। ସେଥିରେ ଥିବା 22 ଜଣ ଭାରତୀୟ ଏବଂ ଜଣେ ବାଂଲାଦେଶୀ ନାବିକଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଭାରତୀୟ ନୌସେନା। ଶୁକ୍ରବାର ରାତିରେ ୟେମେନ୍ ସମର୍ଥିତ ହାଉତି ବିଦ୍ରୋହୀମାନେ ଏକ ତୈଳବାହୀ ଜାହାଜକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରିଥିଲେ। ସୂଚନା ପାଇବା ପରେ ନିଆଁ ଲାଗିଥିବା ଜାହାଜକୁ ସାଙ୍ଗେ ସାଙ୍ଗେ ଦେଖିବା କି ଲିଭା ଉପକରଣ ସହିତ NBCD team guided missile destroyer INS ବିଶାଖାପାଟନମର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ସମସ୍ତ ନାବିକଙ୍କୁ ଉଦ୍ଧାର କରିଥିଲା। ତେବେ ମାର୍ଲିନ୍ ଲୁଆଣ୍ଡା ନାମକ ଏହି ଜାହାଜଟି ମାର୍ଶାଲ ଦ୍ୱୀପରେ ପଞ୍ଜୀକୃତ ହୋଇଥିଲା। ଦୀର୍ଘ 6 ଘଣ୍ଟାର ପ୍ରୟାସ ପରେ ନିଆଁକୁ ଆୟତ୍ତ କରି ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଭାରତୀୟ ନୌସେନାର ଯବାନ। ସେପଟେ ସୋମବାର ଇରାନର ଏକ ମାଛଧରା ବୋଟ୍ ଏବଂ ସେଥିରେ ଥିବା 17 ଜଣ ମତ୍ସ୍ୟଜୀବୀଙ୍କୁ ଜଳଦସ୍ୟୁଙ୍କ କବଳରୁ ରକ୍ଷା କରିଛି ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ସୁମିତ୍ରା। ଇରାନ ମାଛଧରା ଜାହାଜକୁ ସୋମାଲି ଜଳଦସ୍ୟୁମାନେ ସମ୍ପୂର୍ଣ୍ଣ କବ୍ଜାକୁ ନେଇଯାଇଥିଲେ। ସୋମାଲିଆ ଉପକୂଳରେ ଥିବା ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ସୁମିତ୍ରାକୁ ଏନେଇ ସୂଚନା ମିଳିବା ପରେ ତୁରନ୍ତ ଆକ୍ସନ ମୋଡକୁ ଓହ୍ଲାଇଥିଲେ ନୌସେନାର କମାଣ୍ଡୋ ଆଉ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଜାନୁଆରୀ 5ରେ ଲାଇବେରିଆନ୍ ଜାହାଜ ଏମ୍ଭି ଲୀଲା ମଧ୍ୟ ହାଇଜାକ୍ ଉଦ୍ୟମକୁ ପଣ୍ଡ କରିଦେଇଥିଲା ଭାରତୀୟ ନୌସେନା। ଗତ ଡିସେମ୍ବର 23 ତାରିଖରେ ମଧ୍ୟ ସେହି ଜାହାଜରେ ଆଉ ଏକ ଏମ୍ଭି ଚେମ୍ ପ୍ଲେଟୋ ଉପରେ ମଧ୍ୟ ଡ୍ରୋନ୍ ଆଟାକ୍ ହୋଇଥିଲା, ଯେଉଁଥିରେ କି 21 ଜଣ ଭାରତୀୟ ନାବିକ ଥିଲେ। ଭାରତୀୟ ନୌସେନା ଏହି ଜାହାଜକୁ ଉଦ୍ଧାର କରି ସୁରକ୍ଷିତ ଭାବରେ କୂଳକୁ ଆଣିଥିଲା। ଲୋହିତ ସାଗରରେ ଆଉ ଏକ ତୈଳବାହୀ ଜାହାଜକୁ ଜଳଦସ୍ୟୁଙ୍କ କବଳରୁ ରକ୍ଷା କରିବାରେ ସଫଳ ହୋଇଥିଲା ନୌସେନା। ଆରବ ସାଗର ଉପସାଗରୀୟ ଅଞ୍ଚଳରେ ପଣ୍ୟବାହୀ ଜାହାଜକୁ ସୁରକ୍ଷା ଦେବା ପାଇଁ ବଡ଼ ଅଭିଯାନ ଚଳାଇଛି ଭାରତୀୟ ନୌସେନା। 10ରୁ 12 ଯୁଦ୍ଧପୋତ ଏହିସବୁ ଅଞ୍ଚଳରେ ମୁତୟନ କରିଛି ଭାରତ। ଆମେ ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଚୟ ଫୋନ୍ ଲାଇନ୍ ଅଛନ୍ତି। ବିକ୍ରମ, ଆମେ କହିପାରିବା କି ଯେତେବେଳେ ଗୋଟିଏ ପରେ ଗୋଟିଏ ଜାହାଜକୁ ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କରି ଭାରତୀୟ ନୌସେନା ତାର ପରାକ୍ରମ ଦେଖାଉଛି, ଆମେ ମଧ୍ୟ ପୂର୍ବରୁ ଅନେକ ଥର ଦେଖିଛେ, ଏବଂ ତା ସହିତ ଜାହାଜ କେମିତି ହୁତୁ ହୁତୁ ହୋଇ ନିଆଁ ଜଳୁଥିଲା ଏବଂ ଭାରତୀୟ ନୌସେନାର କମାଣ୍ଡୋମାନେ କିଭଳି 6 ଘଣ୍ଟାର ପ୍ରୟାସ ପରେ 23 ନାବିକଙ୍କୁ ଉଦ୍ଧାର କରିଛନ୍ତି, କେବଳ ସେତିକି ନୁହେଁ, ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି। ତ ଆମେ କହିପାରିବା କି ସମୁଦ୍ରରେ ବର୍ତ୍ତମାନ ରକ୍ଷା କବଚ ସାଜିଛି ଭାରତୀୟ ନୌସେନା?
ଦେଖନ୍ତୁ, କେବଳ ଆପଣ ରେଡ୍ ସି କଥା କହିବେନି, ପୁରା ସମ୍ପୂର୍ଣ୍ଣ ଭାରତ ମହାସାଗରରେ ଆମେ ଯଦି ଦେଖିବା ତାହେଲେ ଭାରତୀୟ ନୌସେନା ହଉଛି ଅଦ୍ୱିତୀୟ ଯୋଦ୍ଧା। କାରଣ ଭାରତୀୟ ନୌସେନାର ଯୋଉ ପ୍ରେଜେନ୍ସ ରହିଛି, ତାର ଯୋଉ ଶକ୍ତି ରହିଛି, ତାର ଯୋଉ କ୍ଷମତା ରହିଛି ଏବଂ ରେସ୍ପନ୍ସ ଟାଇମ ରହିଛି। ଯଦି ରେସ୍ପନ୍ସ ଟାଇମଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତୀୟ ନୌସେନା ପାଖରେ ଯୋଉ ରେସ୍ପନ୍ସ ଟାଇମ ରହିଛି, ଏ ଦୁଇ ଦୁଇଟି ଘଟଣା ଆପଣ ଯୋଉଟା କହିଲେ ଏବଂ ସ୍କ୍ରିନରେ ଆମେ ଯୋଉଟା ଦର୍ଶକଙ୍କୁ ଦେଖାଉଛେ, ଏ ଦୁଇଟି ଘଟଣା ହିଁ ତାର ସାକ୍ଷୀ। ପ୍ରଥମ ଘଟଣାରେ ହୁତି ବିଦ୍ରୋହୀଙ୍କୁ କିଭଳି ଭାବରେ ଜବାବ ଦେଇଛନ୍ତି ଏବଂ ଗୋଟେ ଡିଷ୍ଟ୍ରେସ୍ କଲ୍ ପାଇବା ପରେ କିଭଳି ଭାବରେ ତୁରନ୍ତ ସେ ସ୍ଥାନରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ଏବଂ ଯୋଉମାନେ ନାବିକମାନେ ଥିଲେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା, ଏବଂ ଅନ୍ୟପକ୍ଷରେ ଆଉ ଗୋଟିଏ ମାଛଧରା ବୋଟ ଯାହାକୁ ଅଲଗା ଯୋଉ ପାଇରେଟ୍ସ ମାନେ ନଉଥିଲେ, ସୋମାଲି ପାଇରେଟ୍ସ ମାନେ, ସେମାନେ ଆଟାକ୍ କରିଥିଲେ ଏବଂ ସେଟା ଇରାନର, ଇଏ ହଉଛି ସେଇ ଇରାନ ଯିଏକି ହୁତି ବିଦ୍ରୋହୀଙ୍କୁ ସହଯୋଗ କରିଥାଏ, ତାର ବୋଟକୁ ମଧ୍ୟ ଭାରତୀୟ ନୌସେନା ମାନେ ସୁରକ୍ଷା ଯୋଗାଇଛି। ଅର୍ଥାତ୍ ଶତ୍ରୁ ମିତ୍ରର ଭେଦ ନ ରଖି ବିପଦରେ ପଡିଥିବା ପ୍ରତ୍ୟେକ ଦେଶକୁ, ପ୍ରତ୍ୟେକ ନାଗରିକଙ୍କୁ ସୁରକ୍ଷା ଦେବାରେ ଭାରତୀୟ ନୌସେନା ଅଗ୍ରଣୀ ରହିଛି। ଏବଂ ଭାରତୀୟ ନୌସେନାର ଯୋଉ ଆପ୍ତବାକ୍ୟ ରହିଛି "ଶଂ ନୋ ବରୁଣ", ତ "ଶଂ ନୋ ବରୁଣ" ଅର୍ଥ ହଉଛି ଯେ ସମୁଦ୍ର ପକ୍ଷରେ ଆମେ ସମୁଦ୍ର ଦେବତାଙ୍କର ଆରାଧନା କରିବା ଏବଂ ସମୁଦ୍ର ଦେବତାଙ୍କର ପ୍ରକୃତ ଆରାଧନାର ଅର୍ଥ ହଉଛି ସମୁଦ୍ର ପଥକୁ ବ୍ୟବହାର କରି ଆମେ ଆମର ସମୃଦ୍ଧି କିଭଳି ଭାବରେ ଆଣିବା। ସମୁଦ୍ର ପଥଟା ହେଇନି ଯେ ପରସ୍ପର ଲାଗି ଯୁଦ୍ଧ ଲାଗି। ତେଣୁ ଯୋଉମାନେ ବି ସେଠି ଆତଙ୍କ ଖେଳାଉଛନ୍ତି ସେମାନଙ୍କୁ ସାବାଡ଼ କରିବା ସହିତ ସମୁଦ୍ର ପଥକୁ ସମସ୍ତଙ୍କର ସମୃଦ୍ଧି ଲାଗି ଉପଯୋଗ କରିବା, ଇଏ ହଉଛି ଭାରତୀୟ ନୌସେନା ସେ ଗ୍ୟାରେଣ୍ଟି ଦେଇଥାଏ। ଏବଂ ଆପଣ ଦେଖିବେ ଯୋଉ ଗଲ୍ଫ ଅଫ ଏଡେନ, ଯୋଉ ବାଟରେ ସର୍ବାଧିକ ପାଇରେଟ୍ସ ଏବଂ ଜଳଦସ୍ୟୁ ବା ଆପଣଙ୍କର ହୁତି ବିଦ୍ରୋହୀ ହୁଅନ୍ତୁ କି ଏନି ପ୍ରକାର ଯୋଉମାନେ ମିସକ୍ରିଏଣ୍ଟସ ଅଛନ୍ତି, ଯୋଉମାନେ ଅଛନ୍ତି, ସମସ୍ତଙ୍କର ଉତ୍ପାତ ସେଠି ହେଇଥାଏ। ଏବଂ ଏଇ ଗଲ୍ଫ ଅଫ ଏଡେନରେ ଯୋଉ ଭୌଗୋଳିକ ସ୍ଥିତି ରହିଛି, ସେ ଭୌଗୋଳିକ ସ୍ଥିତିକୁ ବୁଝିବା ସହିତ ତାର ଯୋଉ ଗେଟ୍ ସବୁ ରହିଛି ବା ତାର ଯୋଉ ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥରେ କିଭଳି ଭାବରେ ନିଜର ଯୋଉ ମାନେ ପଇଁତରାକୁ ସୁଦୃଢ ରଖିବା, ନିଜର ଯୋଉ ଯୁଦ୍ଧ ଜାହାଜ ଗୁଡିକୁ ତାର ରେସ୍ପନ୍ସ ଟିମକୁ ଠିକ ସେ ପ୍ରସ୍ତୁତ କରି ରଖିବା ଏବଂ କିଭଳି ଭାବରେ ନିଜର ସମସ୍ତ ରାଡାର ଗୁଡିକୁ ଆଲର୍ଟ ମୋଡରେ ରଖିବା, ଇଏ ବର୍ତ୍ତମାନ ଭାରତୀୟ ନୌସେନା ସେ ଅଞ୍ଚଳରେ ବର୍ତ୍ତମାନ ରକ୍ଷା କବଚ ସାଜିଛି, ସୁରକ୍ଷା ପ୍ରହରୀ ସାଜିଛି ଏବଂ କେବଳ ମାନେ ଯୋଉ ଅସୁବିଧାରେ ପଡୁଥିବା ନାବିକମାନେ ନୁହନ୍ତି, ଅଲଗା ସମସ୍ତ ଯୋଉ ପଣ୍ୟବାହୀ ଜାହାଜ ହୁଅନ୍ତୁ କି ସାଧାରଣ ଜାହାଜ ହୁଅନ୍ତୁ, ଏ ସମସ୍ତଙ୍କର ସୁଗମ ଗତାଗତ ଲାଗି ଭାରତୀୟ ନୌସେନା ଗୋଟେ ପ୍ରକାର ଗ୍ୟାରେଣ୍ଟି।
ତ ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଆମେ ମଧ୍ୟ ଦେଖିଛୁ ଯେତେବେଳେ ସମୁଦ୍ରରେ ରକ୍ଷା କବଚ ସାଜିଛି ଭାରତୀୟ ନୌସେନା ଏବଂ ହାଉତି ବିଦ୍ରୋହୀଙ୍କ ପକ୍ଷରୁ ଏଡେନ୍ ଉପସାଗରରେ ଆକ୍ରମଣ କଥା କୁହନ୍ତୁ, ଯେତେବେଳେ ବା ଦୀର୍ଘ 6 ଘଣ୍ଟାର ପ୍ରୟାସ ପରେ ନାବିକମାନଙ୍କୁ ଉଦ୍ଧାର କରିଛନ୍ତି ଭାରତୀୟ ନୌସେନା। କେବଳ ସେତିକି ନୁହେଁ, ଯେମିତି ସବୁଠି ବର୍ତ୍ତମାନ ସମୟରେ ରକ୍ଷା କବଚ ସାଜିଛନ୍ତି ଏବଂ ଆକ୍ସନ ମୋଡକୁ ଯେତେବେଳେ ତୁରନ୍ତ ଖବର ମିଳିଯାଉଛି, ଆକ୍ସନ ମୋଡକୁ ଓହ୍ଲାଉଛନ୍ତି ନୌସେନାର କମାଣ୍ଡୋ। ଧନ୍ୟବାଦ ବିକ୍ରମ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
Coming.